ମାନବ ସେବା ହିଁ ମାଧବ ସେବା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଥିବା ପ୍ରଥମ ପାକ୍ଷିକ କବିତା ପ୍ରତିଯୋଗିତାର ଶୀର୍ଷକ ଅମର ଶହୀଦ ବାପୁଜୀ ଗୀତି କବିତାଟିକୁ ମୁଁ କୈଳାସ ଚନ୍ଦ୍ର ବେହେରା ସ୍ୱର ଦେଇ ଗାଇବାକୁ ଚେଷ୍ଟା କରୁଛି। ସଂଯୋଜନା କରିଛନ୍ତି ଶ୍ରୀମତୀ ମଞ୍ଜୁ ମହାପାତ୍ର। ଆସନ୍ତୁ ଭିଡ଼ିଓଟିକୁ ଦେଖିବା ଓ ଶୁଣିବା। ଧନ୍ୟବାଦ। ଜୟ ଜଗନ୍ନାଥ। ଅମର ଶହୀଦ ବାପୁଜୀ। ଜାତିର ଜନକ ବାପୁଜୀ ଆମର, ସତ୍ୟ ହିଂସାର ପୂଜାରୀ ତୁମେ। ଜାତିର ଜନକ ବାପୁଜୀ ଆମର, ସତ୍ୟ ହିଂସାର ପୂଜାରୀ ତୁମେ। ତୁମରି ବିୟୋଗେ ଅସହାୟ ଭାବେ ଦିବାନିଶି ଝୁରି ହେଉଛୁ ଆମେ। ବାଲ୍ୟକାଳୁ ଗୀତା ଭାଗବତ ପଢ଼ି ହୋଇଥିଲ ତୁମେ ଆଧ୍ୟାତ୍ମବାଦୀ। ସରଳ ଜୀବନ ବିତାଇଥିଲ ହେ, ନଥିଲା ତୁମର ଏ ପ୍ରତିବାଦୀ। ନିରାମିଷ ଖାଇ ଆଣ୍ଠୁଡିଆଁ ପିନ୍ଧି ଆଦର୍ଶ ଜୀବନ କଟାଇଥିଲ। ଏକଜୁଟ କରି ଦେଶ ଜନତାଙ୍କୁ ବିଦେଶୀଙ୍କୁ ଦେଶୁ ହଟାଇଥିଲ। କି ଦୋଷ କରିଲ ଶତ୍ରୁ ହୋଇଗଲ, ନାଥୁରାମ ହାତେ ଦେଲ ଜୀବନ। ହାରାମ ଗହୀଣ ଟଳି ପଡ଼ିଥିଲ, ଦେଶ କିନ୍ତୁ କରିଥିଲ ସ୍ୱାଧୀନ। ମନେ ପକାଉଛୁ ତୁମରି ଅହିଂସା, ସତ୍ୟବାଦୀ ଆଉ ଆଦର୍ଶ ପଣ। ସରଗ ରାଇଜେ ସୁଖେ ରହିଥାଇ ଆମକୁ ସସ୍ନେହେ କର କଲ୍ୟାଣ, ଆମକୁ ସସ୍ନେହେ କର କଲ୍ୟାଣ। ମହାତ୍ମା ଗାନ୍ଧୀ ଜୟ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ମାତରମ୍।